ଆପଣମାନେ ନିଜେ ମା ଭଉଣୀଙ୍କ ବିଷୟରେ ଟିକେ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ମିଶନ ଶକ୍ତି ଗଠନ କରାହେଲା ପରେ ଆପଣମାନଙ୍କୁ ପ୍ରତିଥର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଆପଣମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି। ତା ସହିତ ଆପଣମାନେ ଗ୍ରୁପ୍ ହେଲା ଦ୍ୱାରା କାହା ଉପରେ ଡିପେଣ୍ଡ କରୁନାହାନ୍ତି, ନିଜେ ନିଜର ଘର ଚଳାଇବା ସକ୍ଷମ ହୋଇଛନ୍ତି। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା କରାଯାଉଛି। ୱାର୍ଡ଼ ସ୍ତରରେ ଆପଣମାନେ ଯେତେବେଳେ ଆମର ପ୍ରଥମ ଥର ପାଇଁ କରୋନା ଆସିଲା, ଆପଣମାନଙ୍କୁ ମଧ୍ୟ କାମ କିଛି ଦିଆଯାଇଛି, ଯାହାଫଳରେ ଆପଣମାନେ କାମ ନେଇ ନିଜ ଘରର ଭରଣ ପୋଷଣ କରିପାରିଛନ୍ତି। ଏବେ ସରକାର ବ୍ୟାପକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ଆପଣମାନଙ୍କ ଉନ୍ନତି କରିବା ପାଇଁ ବର୍ତ୍ତମାନ ନେଇଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି, ପ୍ରତି ଜିଲ୍ଲାରେ, ପ୍ରତି ୱାର୍ଡ଼ରେ ମିଶନ ଶକ୍ତିର ଘର, ମିଟିଂ ଘର ନିର୍ମାଣ କରାଯିବ ଏବଂ ଆପଣମାନଙ୍କ ପାଇଁ ସେହିପରି ଆପଣ ଏବେ ଲୋନ୍ ଦିଆଚାଲିଛି, ୟାପରେ ବ୍ୟାପକ ଲୋନ୍ ଦିଆଯିବ ଏବଂ ସେ ଲୋନ୍ରେ ଆପଣମାନେ ସବୁ ପ୍ରକାର ବଡ଼ି, ଆଚାର, ପାମ୍ପଡ଼, ଯାହା ସବୁ ଛୋଟକାଟିଆ ଇଣ୍ଡଷ୍ଟ୍ରି କରି ସେ ଏରିଆରେ କେମିତି ଆପଣ ଜିନିଷ ବିକ୍ରି ହୋଇପାରିବ, ମାର୍କେଟର ଇଏ ସୃଷ୍ଟି ହୋଇପାରିବ, ସେଥିପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେଣୁ ଆପଣ ଜାଣିଥିବେ, ପ୍ରତି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କେହି ନାହାନ୍ତି, ସେ ଭାବି ନେଇଛନ୍ତି ଓଡ଼ିଶାର ସମସ୍ତେ ହେଉଛନ୍ତି ମୋ ପରିବାର। ଆଉ ସିଏ ଆପଣମାନଙ୍କ ପାଇଁ ପ୍ରଥମେ କେମିତି ଭୋକରେ ନ ରହିବେ, ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା କାର୍ଡ଼ରେ କେନ୍ଦ୍ର ବନ୍ଦ କରିଦେଲା ପରେ ନିଜସ୍ୱ ଖାଦ୍ୟ ସୁରକ୍ଷା କାର୍ଡ଼, ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ଼ରେ ଆପଣମାନଙ୍କୁ ସେଥିରେ ମଧ୍ୟ ସାମିଲ କରିଛନ୍ତି। ବର୍ତ୍ତମାନ ବ୍ଲଡ଼ ଅଭାବରେ କେହି ବିନା ରକ୍ତହୀନ, ରକ୍ତ ପାଇଁ କେହି ନ ମରିବେ, ବ୍ୟାପକ ଭାବରେ ବ୍ଲଡ଼ କଲେକ୍ସନ କରାଯାଉଛି। ଯୁବ ଛାତ୍ର ଭାଇମାନେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। ତା ସହିତ ଔଷଧ ପାଇଁ କେହି ଯେମିତି କେବେ ନ ମରନ୍ତି, କାହାର କିଛି ଅସୁବିଧା ନ ହୁଏ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ସେମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଚାଲିଛନ୍ତି। ଆଉ ଆପଣ ମନେ ରଖିଥିବେ, ଆଉ କେହି କେବେ ଆପଣଙ୍କ କଥା ବୁଝିବେନି। କିଛି ଅଛନ୍ତି କେବଳ ଇଲେକ୍ସନ ବେଳେ ଆସିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଆପଣମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଥିରେ ଅଛନ୍ତି। ଆମର ୱାର୍ଡ ସ୍ତରରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି,
ଆଜ୍ଞା, ଟିକେ ସଂକ୍ଷେପରେ।
ସମସ୍ତେ ସମସ୍ତେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବ୍ୟାପକ ଭାବରେ ନିଜ ନିଜର କାମ କରିବା ସହିତ ଆଉ ବିଜୁ ଜନତା ଦଳକୁ ଷ୍ଟ୍ରଙ୍ଗ କରିଥିବାରୁ, ଆଗେଇ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ଧନ୍ୟବାଦ, ଜୟ ହିନ୍ଦ।
ମୁଁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୂର୍ବତନ କର୍ପୋରେଟର ଭାରତୀ ସିଂ।